Hello everyone, welcome back to MMC। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 9, ଚଳନ। ତ ଇଂରାଜୀରେ ଚଳନ କୁହାଯାଏ ଭ୍ୟାରିଏସନ୍। ହେଲା, ତ ଏ ବିଷୟକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଯେ ଚଳନ କହିଲେ ଆମେ ସାଧାରଣତଃ କ'ଣ ବୁଝିଥାଉ। ହେଲା, ତ ଚଳନ କହିଲେ ସାଧାରଣତଃ ଆମେ ବୁଝିଥାଉ ଯେ ପରିବର୍ତ୍ତନ। ହେଲା, ପରିବର୍ତ୍ତନ କ'ଣ ନା ଆମ ପାଖରେ ଦୁଇଟି ଜିନିଷ ଥିବ, ଦୁଇଟି ତିନିଟି ଯାହା ବି ଥିବ, ଯେ ଗୋଟିଏ ରାଶିର ପରିବର୍ତ୍ତନ ଉପରେ ଯଦି ଅନ୍ୟ ରାଶିଟି ନିର୍ଭର କରି ସେଟା ମଧ୍ୟ ପରିବର୍ତ୍ତନ ହେଇଥାଏ, ତାହେଲେ ସେ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯିବ? ଚଳନ ବୋଲିକିରି କୁହାଯିବ। ବୁଝିଲା ନା ବୁଝିଲାନି? ମାନେ ଗୋଟିଏ ରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟଟିର ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଚଳନ ବୋଲିକିରି କୁହାଯାଏ। ହେଲା, ମୁଁ ଗୋଟେ ମନେକର ଏକ୍ଜାମ୍ପଲ୍ ନେବି। ମନେକର ମୁଁ ଗୋଟେ ନେଲି ଚାରିଟି ନଡ଼ିଆ ନେଲି। ହେଲା, ଚାରିଟି ନଡ଼ିଆର ଦାମ ମନେକର ନେଲି, ଚାରିଟି ନଡ଼ିଆର ଦାମ ହେଉଛି 32 ଟଙ୍କା। ଓକେ, ତ ମୁଁ ଯଦି ତୁମକୁ କହିବି ଯେ ଦୁଇଟି ନଡ଼ିଆର ଦାମ କେତେ ଟଙ୍କା ହେବ ନା, ଦେଖ, ତୁମେ କହିବ ଚାରିଟି ନଡ଼ିଆର ଦାମ 32 ଟଙ୍କା, ଆଉ ଗୋଟିଏ ନଡ଼ିଆର ଦାମ କେତେ ଟଙ୍କା ହେଇଯିବ ନା 32 ବିଭକ୍ତକ 4 ସମାନ ହେଇଯିବ କେତେ? ଚାରି ଅଷ୍ଟା 32। ଐକିକ ଧାରା ଅନୁସାରେ ଆରାମରେ କାଢ଼ିପାରିବ। ତାହେଲେ ଦୁଇଟି ନଡ଼ିଆର ଦାମ କେତେ ହେଇଯିବ? ଦୁଇ ଅଷ୍ଟା 16 ଟଙ୍କା ହେଇଯିବ। ତାହେଲେ ମୁଁ କହିବି ପାଞ୍ଚଟି ନଡ଼ିଆର ଦାମ କେତେ ଟଙ୍କା ହେବ କହିଲ ଦେଖି। ପାଞ୍ଚଟି ନଡ଼ିଆର ଦାମ କେତେ ହେଇଯିବ? ପାଞ୍ଚ ଅଷ୍ଟା ତୁମେ କହିବ 40 ଟଙ୍କା ହେଇଯିବ। ଠିକ୍ ଅଛି। ମୁଁ କହିଲି 10ଟି ନଡ଼ିଆର ଦାମ କେତେ ଟଙ୍କା ହେବ କହିଲ ଦେଖି। ତୁମେ କହିବ 10 ଅଷ୍ଟା କେତେ ହେଇଯିବ ନା 10 ଅଷ୍ଟା 80 ଟଙ୍କା ହେଇଯିବ। ହେଲା, ତୁମେ ଏଇଭଳି ଐକିକ ଧାରା ଅନୁସାରେ କହିଦେଇପାରିବ ଆରାମରେ ନଡ଼ିଆର ଦାମ କେତେ ଟଙ୍କା। ହେଲା, ତାହେଲେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯେତେବେଳେ ମୁଁ କହିଲି ଚାରିଟି ନଡ଼ିଆର ଦାମ 32 ଟଙ୍କା, ତୁମେ କ'ଣ କଲ? ଏକଟି ନଡ଼ିଆର ଦାମ 8 ଟଙ୍କା ବାହାର କରିଦେଲ। ତାହେଲେ ଚାରିଟି ନଡ଼ିଆର ଦାମ 32 ଟଙ୍କା ହେଲା ବେଳେ ଦୁଇଟି ନଡ଼ିଆର ଦାମ 16 ଟଙ୍କା ହେଲା। ତାହେଲେ ଏଠି ପରିବର୍ତ୍ତନ ହେଉଛି ନା ହେଉନି? ଚାରିଟି ଥିଲାବେଳେ 32 ହେଉଛି, ଆଉ ଦୁଇଟି ନଡ଼ିଆ ଥିଲାବେଳେ ଦାମ ହେଉଛି 16 ଟଙ୍କା। ପାଞ୍ଚଟି ନଡ଼ିଆ ଥିଲାବେଳେ ଦାମ ହେଉଛି 40 ଟଙ୍କା। 10ଟି ନଡ଼ିଆ ଥିଲାବେଳେ ଦାମ ହେଉଛି 80 ଟଙ୍କା। ତାହେଲେ ଏଠି ପରିବର୍ତ୍ତନ ହେଉଛି, ନିର୍ଭର ମଧ୍ୟ ଅଛି। କ'ଣ ନିର୍ଭର ଅଛି ଦେଖ, ଯେତେବେଳେ ଚାରି ଥିଲା 32 ହେଉଥିଲା, ତ ଦୁଇ ହେଲା 16 ହେଲା, ତାହେଲେ ନଡ଼ିଆ ସଂଖ୍ୟା କମିଲା, ଦାମ ମଧ୍ୟ କମିଲା। ଦେଖ, ଏଠି ପାଞ୍ଚ ହେଲା, ମାନେ ଚାରି ଠାରୁ ଅଧିକା, ପାଞ୍ଚ ହେଲା ତ 40 ହେଲା। ମାନେ ଏଠି ଯେତେବେଳେ ନଡ଼ିଆ ସଂଖ୍ୟା ବଢ଼ିଲା, ଦାମ ମଧ୍ୟ ଆମର ବଢ଼ୁଛି। ତାପରେ ଦେଖ, ଆହୁରି ଯଦି ଆମେ ନଡ଼ିଆ ସଂଖ୍ୟା ବଢ଼େଇଲେ, 10ଟି ନଡ଼ିଆ ହେଲା, ଦାମ ହେଇଗଲା 80। ତାହେଲେ ଆମେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଛେ, ଯଦି ଦାମ ସଂଖ୍ୟା ବଢ଼ୁଛି, ନଡ଼ିଆ ବି ବଢ଼ୁ, ସରି, ନଡ଼ିଆ ସଂଖ୍ୟା ଯେତେବେଳେ ବଢ଼ୁଛି, ଦାମ ମଧ୍ୟ ବଢ଼ୁଛି। ନଡ଼ିଆ ସଂଖ୍ୟା କମିଲେ ଦାମ ମଧ୍ୟ କମୁଛି। ତ ଏଠି କିଛି ପରିବର୍ତ୍ତନ ହେଉଛି, ହେଉଛି ନା ହେଉନି? ତାହେଲେ ଏଇ ଯେଉଁ ପରିବର୍ତ୍ତନକୁ କ'ଣ କୁହାଯାଏ? ଏଇ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଚଳନ ବୋଲିକିରି କୁହାଯାଏ। ବୁଝିଲା ନା ବୁଝିଲାନି? ତାହେଲେ ଗୋଟିଏ ରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟଟିର ପରିବର୍ତ୍ତନ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚଳନ ବୋଲିକିରି କୁହାଯାଏ। ହେଲା, ତ ଚଳନ ଆମର ହେଉଛି ତିନି ପ୍ରକାର। ଚଳନ କେତେ ପ୍ରକାର? ଚଳନ ହେଉଛି ତିନି ପ୍ରକାର। ପ୍ରଥମ ହେଉଛି ସଳଖ ଚଳନ, ତାକୁ ଇଂରାଜୀରେ କୁହାଯାଏ ଡାଇରେକ୍ଟ ଭ୍ୟାରିଏସନ୍, ଡାଇରେକ୍ଟ ଭ୍ୟାରିଏସନ୍। ହେଲା, ତାପରେ ଦୁଇ ଆସୁଛି ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ, ଆକୁ ଇଂରାଜୀରେ କୁହାଯାଏ ଇନଭର୍ସ ଭ୍ୟାରିଏସନ୍, ଇନଭର୍ସ ଭ୍ୟାରିଏସନ୍। ତାପରେ ତିନି ନମ୍ବର ଚଳନ ଆସୁଛି ଯୌଥ ଚଳନ, ଯୌଥ ଚଳନ, ତାକୁ ଇଂରାଜୀରେ କୁହାଯାଏ ଜଏଣ୍ଟ ଭ୍ୟାରିଏସନ୍। ଓକେ, ତ ଚଳନ ହେଉଛି ତିନି ପ୍ରକାର। ତ ଆଜିର କ୍ଲାସ୍ରେ ଆମେ ଅଧିକା ଫୋକସ୍ କରିବା ସଳଖ ଚଳନ ଉପରେ। ହେଲା, ତାହେଲେ ସଳଖ ଚଳନ କ'ଣ ନା ସଳଖ ଚଳନ ହେଉଛି ଦୁଇଟି ରାଶି ମଧ୍ୟରୁ ଗୋଟିକର ବୃଦ୍ଧି ଘଟିଲେ ଯଦି ଅନ୍ୟଟିର ବୃଦ୍ଧି ହେବ, ଆଉ ଗୋଟିକର ହ୍ରାସ ହେଲେ ଯଦି ଅନ୍ୟଟିର ହ୍ରାସ ହେବ, ତାହେଲେ ରାଶିମାନଙ୍କ ମଧ୍ୟରେ ଯେଉଁ ଏଇଭଳିଆ ଆମର ରହୁଛି ସମ୍ବନ୍ଧ ରହୁଛି, ତ ସେ ସମ୍ବନ୍ଧ କ'ଣ କୁହାଯିବ? ସଳଖ ଚଳନ। ମାନେ ସିଧା ସିଧା, ଯଦି ଗୋଟିଏ ବଢ଼ୁଛି ଅନ୍ୟଟି ବଢ଼ିବ, ଆଉ ଗୋଟିଏ କମିଲେ ଅନ୍ୟଟି କମିବ। ଯେମିତିକି ଆମେ ଏଇ ଏକ୍ଜାମ୍ପଲକୁ ଲକ୍ଷ୍ୟ କର। ଦେଖ, ଏଠି ଯେତେବେଳେ ଚାରିଟି ନଡ଼ିଆ ଥିଲା, ଦାମ ହେଉଥିଲା କେତେ ଟଙ୍କା ନା 32 ଟଙ୍କା ହେଲା। ତ ନଡ଼ିଆ ସଂଖ୍ୟା ମୁଁ କମେଇଦେଲି, ଦୁଇଟି କରିଦେଲି, ତାହେଲେ ଦାମର ମଧ୍ୟ ପରିବର୍ତ୍ତନ ଘଟିଲା ନା ଘଟିଲାନି? କମିଲା। ଦେଖ, ଦୁଇଟି ନଡ଼ିଆ ଦାମ କେତେ ଟଙ୍କା ହେଇଗଲା? 16 ଟଙ୍କା ହେଇଗଲା।
ତାପରେ ଦେଖ, ମୁଁ ଯେତେବେଳେ ଦାମରେ ପରିବର୍ତ୍ତନ କଲି, ମାନେ ବଢ଼େଇ ଦେଲି, ବୃଦ୍ଧି କରିଲି, ତାହେଲେ ସରି, ନଡ଼ିଆ ଯେତେବେଳେ ମୁଁ ବୃଦ୍ଧି କରାଇଲି, ଦାମରେ ମଧ୍ୟ ବୃଦ୍ଧି ହେଲା ନା ହେଲାନି? ନିଶ୍ଚିତ ଭାବରେ ହେଲା। ପୁଣି ଦେଖ, ଏଠି ନଡ଼ିଆ ସଂଖ୍ୟା ବଢ଼େଇ ଦେଲି, ଦାମ ଦେଖ ବଢ଼ିଲା ନା ବଢ଼ିଲାନି? ହେଲା। ତାହେଲେ ସଳଖ ଚଳନ ହେଉଛି ସିଧା ଚଳନ, ଡାଇରେକ୍ଟ ଭ୍ୟାରିଏସନ୍। ମାନେ ଗୋଟିଏ ରାଶି ଯଦି ଆମେ ଏଇଟା ନେଇଯିବା ଗୋଟିଏ ରାଶି ଏକ୍ସ ହେଲା, ଇଏ ନେଇଯିବା ୱାଇ, ତାହେଲେ ଆମର ଏଠି ଦୁଇଟା ରାଶି ହେଉଛନ୍ତି, ଏକ୍ସର ପରିବର୍ତ୍ତନ ଉପରେ ୱାଇ ନିର୍ଭର ହେଉଛି। ତ ଏଟା ହେଇଗଲା କ'ଣ ନା ଚଳନ। ତାକୁ ଆମେ କେମିତି କ'ଣ ଦର୍ଶାଇଥାଉ ଚଳନକୁ ନା ଏକ୍ସ ସଳଖ ଚଳନ ୱାଇ ହେଲା। ଏଇଭଳି ସିମ୍ବଲ ଦ୍ୱାରା ଆମେ କ'ଣ କରିଥାଉ? ଚଳନକୁ ଦର୍ଶାଇଥାଉ ହେଲା। ଦେଖ, ତାହେଲେ ଏଠି ଥିଲା ଚାରିଟି ନଡ଼ିଆ ଥିଲା 32 ଟଙ୍କା ହେଲା, ଦୁଇଟି ଥିଲା 16, ପାଞ୍ଚ ଥିଲା, ପାଞ୍ଚଟି ନଡ଼ିଆ ଥିଲା 40 ଟଙ୍କା, 10ଟି ନଡ଼ିଆ ଥିଲା 80 ଟଙ୍କା। ମାନେ ଗୋଟିଏ ରାଶିର ବୃଦ୍ଧିରେ ଅନ୍ୟଟିର ଦାମ କ'ଣ ହେଉଛି ନା ବୃଦ୍ଧି ହେଉଛି। ଯଦି ଗୋଟିଏର ହ୍ରାସ ହେଉଛି, ତାହେଲେ ଅନ୍ୟଟିର ଦାମରେ କ'ଣ ହେଉଛି ନା ହ୍ରାସ ହେଉଛି। ବୁଝି ହେଉଛି ନା ବୁଝିହେଉନି? ତାହେଲେ ସିଧା ସିଧା ଆମର ଏଠି ସମ୍ପର୍କ ରହୁଛି ହେଲା। ତାହେଲେ ଆକୁ କ'ଣ କୁହାଯିବ ନା ସଳଖ ଚଳନ କୁହାଯିବ ହେଲା। ତାପରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ମୁଁ ତୁମକୁ କହିବି ଏଠି ଏକ୍ସ ବିଭକ୍ତକ ୱାଇ କାଢ଼, ତାହେଲେ ସବୁ କ୍ଷେତ୍ରରେ ଦେଖ ଏକ୍ସ ବିଭକ୍ତକ ୱାଇ ସମାନ ହେବ। ତୁମେ କହିବ କେମିତି? ଦେଖ ନା, ଏଠି ଆମେ ପ୍ରଥମେ କରିବା 4 ବିଭକ୍ତକ 32। ତାହେଲେ 4 ବିଭକ୍ତକ 32 ସମାନ କେତେ ହେଇଯିବ? 4 ଅଷ୍ଟା 32, 1 ବିଭକ୍ତକ 8। ପୁଣି କାଢ଼ 2 ବିଭକ୍ତକ 16 ସମାନ କେତେ ହେଇଯିବ? 2 ଅଷ୍ଟା 16, 1 ବିଭକ୍ତକ 8। ପୁଣି କାଢ଼ 5 ବିଭକ୍ତକ 40 ହେଲା, କେତେ ହେଇଯିବ? 1 ବିଭକ୍ତକ 8, 5 ଅଷ୍ଟା 40। ପୁଣି କାଢ଼ 10 ବିଭକ୍ତକ 40 ସମାନ କେତେ ହେଇଯିବ? 1 ବିଭକ୍ତକ, ସରି, 10 ବିଭକ୍ତକ 80 ସମାନ ହେଇଯିବ 1 ବିଭକ୍ତକ 8 ହେଲା। ତାହେଲେ ସବୁ କ୍ଷେତ୍ରରେ ଦେଖ ଏକ୍ସ ବିଭକ୍ତକ ୱାଇ ଆମର ସମାନ ରହୁଛି। ତାହେଲେ ଆମେ ଏମିତି ମଧ୍ୟ ଲେଖିପାରିବା ଯେ ଚଳନ ସୂତ୍ର ଅନୁସାରେ ଆମେ ମଧ୍ୟ ସଲ୍ଭ କରିପାରିବା। ଯଦି ଆମକୁ ଯେକୌଣସି ଦୁଇଟା ରାଶି ଦେଇଥିବ, ଆମେ ଆଉ ଗୋଟେ ରାଶି ମଧ୍ୟ ଆମେ କାଢ଼ିପାରିବା। କେମିତି ନା ଆମେ ଏମିତି ଲେଖିପାରିବା ଯେ ଏଇଟାକୁ ନେଇଗଲେ କ'ଣ ନା ଏକ୍ସ, ଏଇଟାକୁ ନେଇଗଲେ ୱାଇ ହେଲା। ତ ପ୍ରଥମ ଆମକୁ ରାଶି ଦେଇଛି, ଦୁଇଟା ଦେଇଛି, ମାନେ ଆରି ମୂଲ୍ୟ ଦେଇଛି କେତେ? ଚାରିଟି ନଡ଼ିଆ ଦାମ 32 ଟଙ୍କା ଦେଇଛି। ତାହେଲେ ଆମେ ଦୁଇଟି ନଡ଼ିଆର ଦାମ କେମିତି କ'ଣ ବାହାର କରିବା? ଦେଖ, ମୁଁ ଲେଖିଦେଲି, ଏଇଟାକୁ ମାନିଦେଲି ଏକ୍ସ ୱାନ୍, ଏଟାକୁ ମାନିଲି ୱାଇ ୱାନ୍। ତାହେଲେ x one by y one ମୁଁ ଏମିତି ଲେଖିପାରିବି x two by y two। ଯେହେତୁ ସମସ୍ତଙ୍କର ମୂଲ୍ୟ ସମାନ, ଲେଖିପାରିବି ନା ଲେଖିପାରିବିନି? ତାହେଲେ ଦେଖ, ଏଠି ଡାଇରେକ୍ଟ ମୁଁ ମୂଲ୍ୟ ବସେଇଦେବି। ଚାରିଟି ନଡ଼ିଆ ମୂଲ୍ୟ ହେଉଛି କେତେ? 32 ଟଙ୍କା। ତାହେଲେ ଦୁଇଟି ନଡ଼ିଆ ଏଠି ଅଛି 2, ଏଠି ଲେଖିଦେଲି 2। ଆଉ ୱାଇ ଟୁର ମୂଲ୍ୟ ମନେକର ଆମକୁ ବାହାର କରିବାର ଅଛି। ତାହେଲେ ବାହାର କରିବି। ଦେଖ, ତାହେଲେ କ'ଣ କରିବି? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବି। ତାହେଲେ ଏଠି ୱାଇ ଟୁକୁ ୱାଇ ଟୁ ଲେଖିଦେବା। ତାହେଲେ 4 ଗୁଣନ y two is equal to ହେଇଯିବ କେତେ? 2 ଗୁଣନ 32। That implies y two is equal to 2 ଗୁଣନ 32 ବିଭକ୍ତକ 4 ହେଲା। ତାହେଲେ କେତେ ହେଇଯିବ? 4 ଅଷ୍ଟା 32, 8 ଦୁନେ ହେଇଯିବ 16। ତ ଦେଖ, ଏଠି 16 ବାହାରିଲା ନା ବାହାରିଲାନି? ବୁଝିପାରୁଛ? ତାପରେ ସେଇଭଳି ଯଦି ମୁଁ ପାଞ୍ଚଟି ନଡ଼ିଆ ଦାମକୁ ବାହାର କରିବା ପାଇଁ, ସେମିତି ତୁମେ ବାହାର କରିପାରିବ। ସେଇ ସୂତ୍ର ପକାଇବ ଯେ x one by y one is equal to, ଏଠି ହେଉଛି ଆମର ପାଞ୍ଚଟି, ମାନେ ଏଠି ୱାଇ ଥ୍ରୀ ହେଇଯିବ, ସରି, ଏକ୍ସ ଥ୍ରୀ ବିଭକ୍ତକ y three। That implies x one ଆମର କେତେ ଅଛି? 4। ଆମେ ନଡ଼ିଆକୁ ମାନିଛେ ଏକ୍ସ ଆଉ ଦାମକୁ ମାନିଛେ ୱାଇ। ତାହେଲେ ୱାଇର ଦାମ କେତେ ଅଛି? 32 ଟଙ୍କା। ତାହେଲେ ଏକ୍ସ ଥ୍ରୀ ଆମେ ପାଞ୍ଚଟି ନଡ଼ିଆର ଦାମ ବାହାର କରିବା, ୱାଇ ଥ୍ରୀ ଲେଖିଦେବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, କେତେ ହେଇଯିବ ନା 4 into y three is equal to 5 ଗୁଣନ 32। ତାହେଲେ y three is equal to କେତେ ହେଇଯିବ? 5 ବିଭକ୍ତକ 32 ବିଭକ୍ତକ କେତେ ହେଇଯିବ? 5 ଗୁଣନ 32 ବିଭକ୍ତକ 4। 4 କାଟିଲେ 4 ଅଷ୍ଟା 32, 5 ଅଷ୍ଟା କେତେ ହେଇଯିବ? 40। ଦେଖ, 40 ବାହାରିଲା। ବୁଝି ହେଉଛି ନା ବୁଝିହେଉନି? ହେଲା। ତାହେଲେ ତୁମେ ଏଇ ସୂତ୍ର ଅନୁସାରେ ତୁମେ ଚଳନ, ସଳଖ ଚଳନ ଯେକୌଣସି କହିଥିବ, ପ୍ରଶ୍ନ ପଚାରିଥିବ, ତୁମେ ଆରାମରେ ବାହାର କରିପାରିବ। ବୁଝି ହେଉଛି ନା ବୁଝିହେଉନି? ତାହେଲେ ଏଇ ଏକ୍ଜାମ୍ପଲ୍ଟା ନେଇକି ତୁମେ ଭଲ ଭାବରେ ବୁଝିପାରିଲ। ମୁଁ ତୁମକୁ ଏখাନେ ଗୋଟେ ପ୍ରଶ୍ନ ଲେଖୁଛି, ଆମେ ସଳଖ ଚଳନ ଅନୁସାରେ ତାକୁ ସଲ୍ଭ କଲେ ତୁମର ଆହୁରି କ୍ଲାରିଟି ଆସିବ ହେଲା। ଦେଖ, ମୁଁ ଗୋଟେ କୋଶ୍ଚିନ୍ ନେଇଛି। ଏ କୋଶ୍ଚିନ୍କୁ ବେସ୍ କରି ଆମେ ସଳଖ ଚଳନକୁ ଭଲ ଭାବରେ ବୁଝିବା ହେଲା। ସଳଖ ଚଳନ ଅର୍ଥ କ'ଣ ନା ଗୋଟିଏ ଯଦି ଆମର ଦୁଇଟି ଚଳ ରାଶି ଥିବ, ଯଦି ଗୋଟିଏ ବଢ଼ିଲା ଅନ୍ୟଟି ବଢ଼ିବ, ଗୋଟିଏ କମିଲେ ଅନ୍ୟଟି କମିବ। ହେଲା, ଏଇଟା ହେଉଛି ସଳଖ ଚଳନ, ମାନେ ସିଧା ସିଧା ସମ୍ପର୍କ ହେଉଥିବ। ଦେଖ, ପ୍ରଶ୍ନ ପଡ଼ୁଛି, 2 କିଲୋଗ୍ରାମ ଚାଉଳର ଦାମ 6 ଟଙ୍କା। ପରିବାରର ଲୋକ ସଂଖ୍ୟା ଅନୁଯାୟୀ ପରିବାରର ମୁଖ୍ୟ ଏକ ସପ୍ତାହ ପାଇଁ ଚାଉଳ କିଣିଲେ। ହେଲା, ସେ କ'ଣ କେତେ ପରିମାଣ ଚାଉଳ କିଣୁଛନ୍ତି ଦେଖ। ଚାଉଳ ପରିମାଣ 7 କିଗ୍ରା, 14 କିଗ୍ରା ଓ 28 କିଗ୍ରା କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ହେଲା, ଦେଖ, ତାହେଲେ ଆମ ପାଖରେ ଏଠି ଦୁଇଟି ଚଳରାଶି କିଏ ଅଛନ୍ତି ନା, ପ୍ରଥମେ ଆମେ ଚାଉଳର ପରିମାଣ ନେବା, ଏଟାକୁ ଆମେ ମାନିବା ଏକ୍ସ, ତାର ଦାମକୁ ମାନିବା ଆମେ ୱାଇ। ହେଲା, ତାହେଲେ ଏଠାରେ ଆମର ଦୁଇଟି ଚଳରାଶି କିଏ ହେଲେ? ଗୋଟିଏ ହେଲେ ଏକ୍ସ, ଏକ୍ସ ଆମେ ମାନିଲେ ଚାଉଳର ପରିମାଣ, ଆଉ ୱାଇ ଆମେ ମାନିବା ଚାଉଳର ଦାମ। ହେଲା, ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଏକ୍ସ ୱାନ୍ ଲେଖିଦେବା। ଏକ୍ସ ୱାନ୍ ଏଠି କେତେ ଅଛି ନା 2 କିଗ୍ରା। ତାପରେ y one is equal to କେତେ ହେଇଯିବ ନା 6 ଟଙ୍କା। ଓକେ, ତାହେଲେ ଆମେ ସଳଖ ଚଳନ ସୂତ୍ର ଅନୁଯାୟୀ ଆମେ ଲେଖିପାରିବା x one by y one is equal to x two by y two is equal to x three by y three, x four by y four। ହେଲା, ଚାରିଟା କହିଛି ବାହାର କରିବା ପାଇଁ, ପ୍ରଥମଟା ଆମକୁ ଦେଇଦେଇଛି। ଆମେ କ'ଣ କରିବା, ସେଇ ଅନୁସାରେ ସେଇଆକୁ ବେସ୍ କରିକିରି ଆମର 7 କିଗ୍ରାର ମୂଲ୍ୟ କାଢ଼ିବା, 14 କିଗ୍ରାର ମୂଲ୍ୟ କାଢ଼ିବା, 28 କିଗ୍ରାର ମୂଲ୍ୟ କାଢ଼ିବା। ଦେଖ, ଆଗେ ମୂଲ୍ୟ ବସାଇ ଦେଉଛି, ତାପରେ ଯୋଡ଼ା ଯୋଡ଼ା କରି ଆମେ ଉତ୍ତର ବାହାର କରିବା। ଦେଖ, x one by y one is equal to x two by y two, that implies x ୱାନ୍ର ମୂଲ୍ୟ ବସାଇ ଦିଅ। ଏକ୍ସ ୱାନ୍ ହେଉଛି କେତେ ନା 2 କିଗ୍ରା ବିଭକ୍ତକ ୱାଇ ୱାନ୍ ହେଉଛି 6 ଟଙ୍କା is equal to x two କେତେ କହିଛି ଆମେ ବାହାର କରିବା ପାଇଁ, 7 କିଗ୍ରାର ମୂଲ୍ୟ ଆମେ ବାହାର କରିବା। 7 ଉପରେ ଲେଖିଦେଲେ, ୱାଇ ଟୁର ମୂଲ୍ୟ ଜଣା ନାହିଁ, ଆମେ ୱାଇ ଟୁ ଲେଖିଦେଲେ। ହେଲା, ଆଉ ଦାମ ବାହାର କରିବା 7 କିଗ୍ରାର, ତାହେଲେ କେତେ ହେଇଯିବ ନା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 2 ଗୁଣନ y two is equal to 6 ଗୁଣନ 7, that implies y two is equal to 6 ଗୁଣନ 7 ବିଭକ୍ତକ 2 ସମାନ କେତେ ହେଇଯିବ? 2 ତିରି, ତାହେଲେ 7 ତିରି କେତେ ହେଇଯିବ ନା 21। ବୁଝିହେଉଛି ନା ବୁଝିହେଉନି? ହେଲା, ତାହେଲେ ଆମେ 7 କିଗ୍ରା ଚାଉଳର ଦାମ କେତେ ଟଙ୍କା ପାଇଲେ? 21 ଟଙ୍କା। ବୁଝିହେଲା? ତ ବର୍ତ୍ତମାନ ଏখানে ଆମେ କାଢ଼ିବା 14 କିଗ୍ରା ଚାଉଳର ଦାମ କେତେ ଟଙ୍କା। ଦେଖ, ସେଇଭଳି ପୁଣି ଗୋଟିଏ ସମୀକରଣ ନେଇଯିବା। ଦେଖ ଏଇଠି, ତାହେଲେ ଏଇଟା ପ୍ରଥମ ଗଲା, 7 କିଗ୍ରାର ବାହାର କଲା, ତାପରେ 2 କିଗ୍ରାର ବାହାର କରିବା। ତାହେଲେ x one by y one is equal to ଏଟା ବାହାରିଗଲା, ତାପରେ ଏଟା ବାହାର କରିବା, ଏକ୍ସ ଥ୍ରୀ ବିଭକ୍ତକ ୱାଇ ଥ୍ରୀ, that implies କେତେ ହେଇଯିବ ନା 2 ବିଭକ୍ତକ 6 is equal to 14 ବିଭକ୍ତକ ୱାଇ ଥ୍ରୀ। ହେଲା, ଏଠି ବାହାରିଯିବ ଦେଖ, ତାହେଲେ 2 ଗୁଣନ y three is equal to 6 ଗୁଣନ 14, that implies y three is equal to 6 ଗୁଣନ 14 ବିଭକ୍ତକ 2, ଦୁଇରେ କାଟିଲେ କେତେ ହେଇଯିବ? 2 ତିରି 6, 14 ତିରି କେତେ ହେଇଯିବ ନା 42। ହେଲା, ତାହେଲେ ଆମର 14 କିଗ୍ରା ଚାଉଳର ଦାମ କେତେ ଟଙ୍କା ପାଇବା ନା 42 ଟଙ୍କା। ବୁଝିହେଲା? ତାପରେ ଦେଖ, 3 ନମ୍ବର ଏଇଟା କାଢ଼ିବା। ଆ ପାଇଁ ଆମେ ଲେଖିବା ସମୀକରଣଟି ଲେଖିବା x one by y one is equal to x four by y four। ମୂଲ୍ୟ ବସାଇ ଦିଅ। ଏକ୍ସ ୱାନ୍ ମୂଲ୍ୟ ଅଛି କେତେ? 2 ବିଭକ୍ତକ 6। ଏକ୍ସ ଫୋର୍ର ମୂଲ୍ୟ ଆମେ ବାହାର କରିବାର ଅଛି, 28 କିଗ୍ରା ଚାଉଳର ମୂଲ୍ୟ କାଢ଼ିବାର ଅଛି, 28 ବିଭକ୍ତକ ୱାଇ ଫୋର୍ ଆମେ ଲେଖିଦେଲେ। ଓକେ, ତାହେଲେ ଦେଖ କେତେ ବାହାରିବ 28 କିଗ୍ରା ଚାଉଳର ଦାମ। ତାହେଲେ 2 ଗୁଣନ y four is equal to 6 ଗୁଣନ 28, that implies y four is equal to 6 ଗୁଣନ 28 ବିଭକ୍ତକ 2। ତ ଦୁଇରେ କାଟିଲେ କେତେ ହେଇଯିବ? 14। ତାହେଲେ ୱାଇ ଫୋର୍ କେତେ ହେଇଯିବ? 1400 କେତେ ହେଇଯିବ? 6 ଚଉ 24, 4 ଖେଳା 2, 1484। ହେଲା, ତାହେଲେ 28 କିଗ୍ରା ଚାଉଳର ଦାମ କେତେ ଟଙ୍କା ହେଇଯିବ? 84 ଟଙ୍କା। ବୁଝିହେଲା? ତାହେଲେ ଏଇଟା ଥିଲା ସଳଖ ଚଳନର ଏକ୍ଜାମ୍ପଲ୍।